ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅବସରରେ ଆଜି ଭୁବନେଶ୍ୱର ମହାନଗର ନିଗମ ତରଫରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଛି, ଅକ୍ଷର କହ ଶିଖ ଲେଖ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଓଡ଼ିଆ ଭାଷାକୁ ପ୍ରଚାର ପ୍ରସାର କରିବା ଦିଗରେ ମଧ୍ୟ ସାହାଯ୍ୟ କରିବ। ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ରହିଛି ଓଡିଆ ଭାଷାର ସୁଦୂର ପ୍ରସାରୀ ହେବ କିଭଳି, ତାର ପ୍ରାଚୀନତା ବିଷୟରେ କିଭଳି, ତାର ମୌଳିକତା ବିଷୟରେ କିଭଳି, କେବଳ ଓଡ଼ିଶାରେ ନୁହେଁ, ଆମେ ଯଦି ଦେଖିବା ଆମ ଦେଶରେ ମଧ୍ୟ ନୁହେଁ, ବିଦେଶରେ ମଧ୍ୟ ଜାଣିବେ, ସେଥିପାଇଁ ପ୍ରୟାସ କରୁଛନ୍ତି। ତେଣୁ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସେଥିରେ ଗୁଣ୍ଡୁଚି ମୂଷା ଭଳି ସହାୟକ ହେବ। ଆଉ ଗତକାଲି ଏହି ସଂକ୍ରାନ୍ତରେ ଆମେ ସ୍କୁଲ କଲେଜରେ ଗୋଟେ କମ୍ପିଟିସନ୍ କରିଥିଲୁ ଓଡ଼ିଆ ଭାଷାକୁ ନେଇକି। ତ ସେ ଯେଉଁମାନେ ୱିନର ହେଇଛନ୍ତି ସେମାନଙ୍କୁ ଆଜି ପ୍ରାଇଜ୍ ଦିଆଯିବା ସହିତ ଓଡ଼ିଆ ଭାଷାକୁ ନେଇକି ବିଭିନ୍ନ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି। ନିଶ୍ଚିତ ଭାବରେ ଏଇଟା ଆମର ଓଡ଼ିଆ ଭାଷା ଏବଂ ତାର ଯେଉଁ ପ୍ରାଚୀନତା ରହିଛି, ତାର ଯେଉଁ ମୌଳିକତା ରହିଛି, ସେ ତାର ପ୍ରଚାର ପ୍ରସାର ପାଇଁ ନିଶ୍ଚିତ ଭାବରେ ଏଇଟା ଗୋଟେ ସାହାଯ୍ୟ କରିବ।